କାହିଁକି ଗର୍ଭଟା ବେଶୀ ଯନ୍ତ୍ରଣା ହଉଛି? ହେଲେ ମୋ ସ୍ୱାମୀ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ। ସେ ସ୍ୱାମୀ ମଧ୍ୟ କୁଆଡ଼େ ଗଲା ଯେ ତାଙ୍କର ବି ଦେଖା ଦର୍ଶନ ନାହିଁ। ହେ ଭଗବାନ, ତୁମର ହିଁ ସାହା ଭରସା ପ୍ରଭୁ, ତୁମର ହିଁ ସାହା ଭରସା।
ହେ ଠାକୁରେ, ଆଜି କାହିଁକି ମୋ ଗର୍ଭରେ ଏତେ କଷ୍ଟ ଦଉଛ ପ୍ରଭୁ? ଦିନକୁ ଦିନ ମୋ ଗର୍ଭଟା ଏତେ କଷ୍ଟ କାହିଁକି ହଉଛି, ମୁଁ ତ ଜାଣିପାରୁନି। ମୋ ମୁଣ୍ଡ କାହିଁକି ଏମିତି ହଉଛି ପ୍ରଭୁ? ହେ ଭଗବାନ, ମୋ ଝିଅ ତ ଏଠି କାନ୍ଦୁନି, ହେଲେ ଏଠି କାହା ଝିଅ କାନ୍ଦୁଛି? ଦେଖିବାକୁ ତ ପୁରା ଜନଶୂନ୍ୟ, ହେଲେ କାହା ଝିଅ ଏଠି କାନ୍ଦୁଛି? ହେ ଭଗବାନ! ହେ ଠାକୁରେ, ଏଇ ଦେଖ, ଆଜି ଆମର କେତେ ଯେ ସୌଭାଗ୍ୟର ଦିନ। ଆଜି ମତେ ମଧ୍ୟ ଗୋଟେ ଝିଅ ସନ୍ତାନ ଜନ୍ମ ହେଇଛି। ଏପଟେ ଦେଖିବାକୁ ଗଲେ ରାଣୀ ମାଙ୍କୁ ଗୋଟିଏ ଝିଅ ସନ୍ତାନ ଜନ୍ମ ହେଇଛି, ହେଲେ ରାଣୀ ମା ମୂର୍ଚ୍ଛିତ ଅବସ୍ଥାରେ ଶୋଇ ପଡ଼ିଛନ୍ତି। ନା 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 ନା, ମୁଁ ରାଣୀ ମାଙ୍କୁ ଉଠେଇ ଦିଏ। ହଁ। ମୁଁ କେତେବେଳେ ବି ରାଣୀ ମାଙ୍କୁ ଉଠେଇବିନି। ରାଜା ମତେ କଣ କହିଥିଲେ? ଛୋଟ ଲୋକ କେବେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବନି ବୋଲି। ହେଲେ ଏହା ହେଉଛି ଗୋଟାଏ ସୁବର୍ଣ୍ଣ ସୁଯୋଗ। ଏଇ ମୋ ଝିଅ ହିଁ ଲେଖିବ ଗୋଟିଏ ଇତିହାସ। କାହିଁକି ନା ବର୍ତ୍ତମାନ ମତେ ମଧ୍ୟ ଝିଅ ହେଇଛି, ରାଣୀ ମାଙ୍କୁ ମଧ୍ୟ ଗୋଟାଏ ଝିଅ। ଆଉ ଏଇ ସୁବର୍ଣ୍ଣ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା କରିବିନି। ଏଠି ତ ଦେଖିବାକୁ ଲୋକ ମଧ୍ୟ ନାହାନ୍ତି। ଏଇ ସମୟରେ ଯଦି ମୁଁ ମୋ କୂଳର ଝିଅକୁ ରାଣୀମାଙ୍କ ପାଖକୁ ଦେଇଦେବି ଆଉ ରାଣୀମାଙ୍କ ଝିଅକୁ ମୋ କୂଳକୁ ନେଇ ଆସିବି, ତାହେଲେ ମୋ ଝିଅଟା ଗୋଟିଏ ଚାକରାଣୀର ଝିଅ କେମିତି ହୋଇପାରେ ରାଜରାଣୀ? ସେଇଟା ଏ ସାବି ଦେଖେଇବ, ସାବି। ଆଉ ଏଇ ମହାରାଣୀଙ୍କ ଝିଅକୁ ମୁଁ କେମିତି ଚାକରାଣୀ ପରି ଖଟେଇବି, ସେଇଟା ମଧ୍ୟ ଏ ସାବି ଦେଖେଇବ। ବାସ୍ ବାସ୍ ବାସ୍, ଆଉ ସମୟକୁ ଅପେକ୍ଷା କରିବାର ନାହିଁ। ଅତି ଶୀଘ୍ର କାମଟାକୁ ହାସଲ କରିଦିଏ। ବାସ୍, କାମଟା ସରିଯାଇଛି। ବର୍ତ୍ତମାନ ମୁଁ ରାଜାଙ୍କୁ ଡାକିବି। ମହାରାଜ, ମହାରାଜ, ଆସନ୍ତୁ। ମହାରାଜ, ମହାରାଜ, ଶୀଘ୍ର ଆସନ୍ତୁ। ମହାରାଜ, କୋଉଠି ଅଛ କିଏ? ଶୀଘ୍ର ଆସନ୍ତୁ। ମହାରାଜ, ମହାରାଜ, ଏଇ ଦେଖନ୍ତୁ, ମହାରାଣୀ ମୂର୍ଚ୍ଛିତ ଅବସ୍ଥା ଶୋଇପଡ଼ିଛନ୍ତି।
ମହାରାଣୀ ସାଥୀ, ତୁମେ ଶିଶୁ କନ୍ୟାଟିଏ ଜନ୍ମ ଦେଇ ମୂର୍ଚ୍ଛିତ ଅବସ୍ଥାରେ ଶୋଇପଡ଼ି ରହିଛ।
ସ୍ୱାମୀ।
ହଁ ଶାନ୍ତି।
ମୁଁ କିଛି ଜାଣିପାରିନି ରେ ସ୍ୱାମୀ।
ହଁ ଶାନ୍ତି।
ହେଲେ ଶିଶୁ କନ୍ୟାଟି ଜନ୍ମ ହେଇଛି।
ହଁ ଶାନ୍ତି।
ଦେଖେ ଦେଖେ, ମୋ ଝିଅକୁ ଟିକେ ଦେଖେ।
ଏଇ ନିଅ ଶାନ୍ତି, ଏଇ ନିଅ ଆମ ଶିଶୁ କନ୍ୟା। ସ୍ୱାମୀ।
ଏଇ ଦେଖନ୍ତୁ ମହାରାଜ, ମତେ ମଧ୍ୟ ଗୋଟିଏ ଝିଅ ସନ୍ତାନ ଜନ୍ମ ହେଇଛି ମହାରାଜ।
ଆରେ ଶାନ୍ତି।
ସ୍ୱାମୀ।
ଏଇ ଦେଖ, ସାବିକୁ ମଧ୍ୟ ଝିଅ ସନ୍ତାନଟିଏ ଜନ୍ମ ହେଇଛି।
ସତରେ ସାବି?
ହଁ ରାଣୀ ମା।
ତୋ କୋଳକୁ ମଧ୍ୟ ଝିଅଟିଏ ଜନ୍ମ ହେଇଛି।
ହଁ ରାଣୀ ମା।
ମୋ କୋଳରେ ମଧ୍ୟ ଝିଅଟିଏ ଜନ୍ମ ହେଇଛି। ସ୍ୱାମୀ।
ଶାନ୍ତି।
ଆମ ଝିଅ ନା ଦେଖିବାକୁ ଠିକ ତୁମ ଭଳି ଦେଖାଯାଉଛି।
ଆରେ ହେବନି କେମିତି?
ସ୍ୱାମୀ।
ସେ ପରା ଆମ ଛୁଆ।
ସ୍ୱାମୀ, ହେଲେ ସ୍ୱାମୀ, ଆମର ଝିଅ ନାମ କଣ ରଖିବ ସ୍ୱାମୀ?
ଶାନ୍ତି, ତୁମେ ପରା କହିଥିଲ, ଯେଉଁଦିନ ମୋତେ ଶୁଭବାର୍ତ୍ତା ଜଣାଇଥିଲ, ସେଇଦିନ ତୁମେ ହିଁ କହିଥିଲ, ଯଦି ମୋ କୋଳରେ ଝିଅ ଜନ୍ମ ହୁଏ ତାହେଲେ ନାମ ମୁଁ ଦେବି ବୋଲି। ହେଲେ ତୁମେ ନାଁ ଦିଅ, ତୁମେ ନାଁ ଦିଅ ଶାନ୍ତି, ତୁମେ ନାଁ ଦିଅ।
ହଁ ସ୍ୱାମୀ, ଆଜି ମୋ ଝିଅର ନାମ କଣ ରଖିବି ମୁଁ ହିଁ ଭାବିବି। ହଁ ସ୍ୱାମୀ, ଆମର ଝିଅ ନାମ ରଖିବା ମାନିନୀ।
ଆରେ।
କେମିତି ହବ ସ୍ୱାମୀ?
ଭାରି ସୁନ୍ଦର ହେଇଛି ଶାନ୍ତି, ଆମ ଝିଅ ନାମ ହେଇଛି
ମାନିନୀ। ଏ ସାବି।
ରାଣୀମା।
ତୋ ଝିଅର ନାମ କଣ ରଖିଛୁ?
ରାଣୀମା, ମୋ ଝିଅ ଶ୍ରାବଣ ଝରି ବର୍ଷାରେ ଜନ୍ମ ନେଇଥିଲା ବୋଲି ମୋ ଝିଅର ନାମ ମୁଁ ରଖିଛି ରାଣୀମା, ଶ୍ରାବଣୀ ରାଣୀମା।
ଆରେ ଶାନ୍ତି, ଭାରି ସୁନ୍ଦର ହେଇଛି। ଆଜି କି ସୌଭାଗ୍ୟର ଦିନ! ଆମ ଏ କୋଶଳ ରାଜ୍ୟରେ ଲକ୍ଷ୍ମୀ ସରସ୍ୱତୀ ଭଳି ଦୁଇଟି ଝିଅ ଜନ୍ମ ହେଇଛନ୍ତି।
ହଁ ସ୍ୱାମୀ।
ଆଜି ଧନ୍ୟ ହେଇଯାଇଛି ଏ ମୋ କୋଶଳ ରାଜ୍ୟ।
ଏ ସାବି, ଏ ଛୁଆଟାକୁ କାହିଁକି କଦଉଛୁ? ଆରେ କ୍ଷୀର ପାନ ଟିକେ କହିଦେ, ଚୁପ୍ ହେଇଯିବନି।
ରାଣୀମା।
ଆରେ, ଏମିତି କାହିଁକି କାନ୍ଦୁଛି ତୋ ଛୁଆ?
ଏଇ ଦେଖୁନ ରାଣୀମା, ଛୁଆଟା ତ ସବୁବେଳେ କାନ୍ଦ କାନ୍ଦ କାନ୍ଦ। ଏମିତି ଯଦି କାନ୍ଦିବ, ମୁଁ ରାଜ୍ୟରେ କିପରି କାମ କରିବି ରାଣୀମା?
ଠିକ ଅଛି ସାବି, ହେଲେ ତୋ ଛୁଆକୁ ମୋ କୋଳକୁ ଟିକେ ଦେ। ଏ ମା ଶ୍ରାବଣୀ, ଆରେ ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା। କାହିଁକି କାନ୍ଦୁଛୁ ରେ ଧନ? ମୋ ଧନ ମଣି, ହୃଦୟ ମଣି, ମୋ ଧନ ମଣି, ହୃଦୟ ମଣି, ଶ୍ରାବଣୀରେ ତୁଇ ମୋର ନୟନ ମଣି, ମାନିନୀରେ ତୁଇ ମୋର ହୃଦୟ ମଣି। ତୁହି ମୋ ସୁଖ, ତୁହି ଶରଧା, ହସଇ ଜହ୍ନ ହସେ ବସୁଧା। ତୁହି ମୋର ଦୁଃଖ ସୁଖ ନିଜ କାହାଣୀ। ମୋ ଧନ ମଣି, ହୃଦୟ ମଣି, ଶ୍ରାବଣୀରେ ତୁଇ ମୋର ନୟନ ମଣି, ମାନିନୀରେ ତୁଇ ମୋର ହୃଦୟ ମଣି। ପାଇଛି ଜୀବନେ ଆକାଶର ଚାନ୍ଦ, ମା କୋଳ ଆଜି ହୋଇଛି ଧନ୍ୟ। ମାର ପଣତ ଶ୍ରୀମନ୍ଦିର ନେତା, ସଫଳ ହୋଇଛି ସବୁ ସପନ। ଗୋଟିଏ ତୁ ଗୋଟିଏ ହୀରା, କୋଳରେ ତତେ ଦେଇଛି ଧରା। ସୁଧାଂଶୁ ଲେଖଇ ଗୀତେ ଦେବୀ ଭବାନୀ। ମୋ ଧନ ମଣି, ହୃଦୟ ମଣି, ଶ୍ରାବଣୀରେ ତୁଇ ମୋର ନୟନ ମଣି, ମାନିନୀରେ ତୁଇ ମୋର ହୃଦୟ ମଣି। ଏ ସାବି।
ରାଣୀମା।
ଏ ଦେଖିଲୁ, ତୋ ଛୁଆଟା ମୋ କୋଳକୁ ଆସିଲା ପରେ ସେ ସୁନ୍ଦର ଭାବରେ ଶୋଇଯାଇଛି।
ହଁ ରାଣୀମା।
ହେଲେ ନେ ସାବି, ତୋ ଛୁଆକୁ ନେ ଶୁଆଇ ଦେ।
ଠିକ ଅଛି ରାଣୀମା। ହେ ଭଗବାନ, ଏଇ ଦେଖୁନା ରାଣୀମା, ଝିଅଟା ତ ଚୁପ୍ ପଡୁନି ଜମାରୁ ବି। ସବୁବେଳେ କାନ୍ଦ କାନ୍ଦ କାନ୍ଦ। ଏମିତି ଯଦି କାନ୍ଦିବ ଏ ଝିଅଟା, ତାହେଲେ ମୁଁ ଏ ରାଜ୍ୟରେ କିପରି କାମ କରିବି ରାଣୀମା? ଏମିତିରେ ବି ମୋ ସ୍ତନରୁ କ୍ଷୀର ମଧ୍ୟ ହଉନି। ମୁଁ ତ ଗୋଟାଏ ଗରିବ ଲୋକ ରାଣୀମା।
ଏଇ ଝିଅକୁ ମୁଁ କିପରି ଲାଲନ ପାଳନ କରିବି ରାଣୀମା? ମୁଁ ତ ଭାବୁଛି ଏଇ ଝିଅକୁ ମୁଁ ଅନାଥ ଆଶ୍ରମରେ ଛାଡ଼ିଦେବି।
ସାବି, ତୁ କଣ କହୁଛୁ ସାବି? ଏ ତୁ କଣ କହୁଛୁ? ଜଣେ ମା ପୁଅ ଝିଅକୁ ଜନ୍ମ କରେ, ସେ କେତେ କଷ୍ଟ ପାଏ ସେ ମା ହିଁ ଜାଣିପାରେ। ହେଲେ ତୁ କହୁଛୁ ସେ ଛୁଆକୁ ଅନାଥ ଆଶ୍ରମରେ ଦେଇଦେବି ବୋଲି। ଏ ସାବି, ତୁ କେମିତି କହିପାରିଲୁ ସାବି? ତୁ କେମିତି କହିପାରିଲୁ?
ଆଉ କଣ କରିବି ରାଣୀ ବାବୁ, ସେମିତିରେ ବି ମୁଁ ଗୋଟାଏ ଚାକରାଣୀ। ଏ ଝିଅକୁ ଲାଲନ ପାଳନ କରିବା ପାଇଁ ମୋ ପାଖରେ ଉପାୟ ନାହିଁ ରାଣୀ।
ଏ ସାବି।
ରାଣୀମା।
ଠିକ ଅଛି ସାବି, ଆଜି ଦିନଠୁ ତୋ ଛୁଆର ସେବା ଯତ୍ନ ମୁଁ ହିଁ କରିବି। ହେଲେ ଦେ ସାବି, ତୋ ଛୁଆକୁ ମୋ କୋଳକୁ ବଢ଼େଇ ଦେ। ମୁଁ ମଣିଷ କରିବି, ପାଳିତ ଝିଅ ଭାବରେ ରଖିବି ସାବି। ପାଳିତ ଝିଅ ଭାବରେ ରଖିବି।
ରାଣୀମା, ତମେ ସତ କହୁଛ ରାଣୀମା? ତମେ ମୋ ଝିଅକୁ କୋଳେଇ ନବ?
ହଁ ସାବି।
ଠିକ ଅଛି ରାଣୀମା, ଠିକ ଅଛି ରାଣୀମା।
ଦେଇଦେ ସାବି, ତୋ ଛୁଆକୁ ମୋ କୋଳକୁ ଦେଇଦେ।
ରକତ ଚିହ୍ନିଛି, ରକତକୁ ସିଏ, ନିଜର ରକତ ପର କେବେ ନୁହେଁ। ରକତ ଚିହ୍ନିଛି, ରକତକୁ ସିଏ, ନିଜର ରକତ ପର କେବେ ନୁହେଁ। ରକତ ଚିହ୍ନିଛି, ରକତକୁ ସିଏ, ନିଜର ରକତ ପର କେବେ ନୁହେଁ। ସ୍ନେହ ସମ୍ପର୍କ ପ୍ରେମ ରଜୁରେ ବାନ୍ଧି ହୋଇଅଛି ପ୍ରେମ ଡୋରିରେ। ସ୍ନେହ ସମ୍ପର୍କ ପ୍ରେମ ରଜୁରେ ବାନ୍ଧି ହୋଇଅଛି ପ୍ରେମ ଡୋରିରେ। ଧୈର୍ଯ୍ୟ ରଖିବାକୁ ତତେ ରେ, ମମତାକୁ ଆଜି ମମତା ଝୁରେ, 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 ମମତାକୁ ଆଜି ମମତା ଝୁରେ।
ଆଲୋ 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 ଆଲୋ, ଏ ରାଜା, ମତେ କଣ କହିଥିଲୁ ବା? ଛୋଟ ଲୋକ କେବେ ବଡ ଲୋକ ହେବାର ସ୍ୱପ୍ନ ଦେଖିବନି ବୋଲି। ହେଲେ ତାହା ସାବି ବାସ୍ତବରେ ପୂରଣ କରିଦେଇଛି। ଆରେ, ମୋ ନାଁ ହେଉଛି ସାବି, ସାବି। ମୁଁ ଚାହିଁଲେ ଘର ଭାଙ୍ଗିବି, ଆଉ ମୁଁ ଚାହିଁଲେ ଘରଟାକୁ ସଜାଡ଼ି ଦେବି ଲୋ। ଆରେ, ମୁଁ ହେଉଛି ଗୋଟାଏ କାଳୀ, ମାନେ ମହାକାଳୀ। ଆଉ ଯିଏ ମୋ ସହିତ ଲାଗିବ ତାକୁ ମୁଁ ଏଇ ପାଦରେ ଦିଏ ତଳି ଦେ। ଆରେ, ଏଇ ଚାକରାଣୀର ଝିଅ କେମିତି ଗୋଟାଏ ରାଜରାଣୀ ହବ, ସେଇଟା କେବଳ ଏ ସାବି ଦେଖେଇବ, ସାବି। ଆଉ ଏ ମହାରାଣୀର ଝିଅକୁ ମୁଁ କେମିତି ଚାକରାଣୀ ପରି ଥେଇ ଥେଇ ହେଇ ଥେଇ ଥେଇ ହେଇକିନା ହଟେଇବି ଲୋ। ହଁ, କାହିଁକି ନା ମୋ ନାଁ ହେଉଛି ସାବି। ମୁଁ ଆସେ ଲୋ।